ହାତ ଟେକିଦେଲେ ଆତଙ୍କୀ ଶାସକ, କହିଲେ ଘରୁ ବାହାରନ୍ତୁ ନାହିଁ ମହିଳା। ଆମ ତାଲିବାନୀ ଯୁବକ ଭାରି ନିଷ୍ଠୁର, କେବଳ ଅତ୍ୟାଚାର ହିଁ ଜାଣନ୍ତି। ମହିଳାଙ୍କୁ ସୁରକ୍ଷା ଦେବା କଥା କହୁଥିବା ତାଲିବାନର ଅସଲ ଚେହେରା ପୁଣି ପଦାକୁ ଆସିଛି। ମହିଳାଙ୍କୁ ଘରେ ରହିବାକୁ ବାଧ୍ୟ କରୁଥିବା ବେଳେ ଖୋଦ୍ ମାନିଛି, ତାଲିବାନୀ ଯୁବକ ନିଷ୍ଠୁର ଏବଂ କେବଳ ଅତ୍ୟାଚାର ହିଁ ଜାଣନ୍ତି। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ମହିଳାମାନଙ୍କ ଭୟ ଦ୍ୱିଗୁଣିତ ହୋଇଯାଇଛି। ବାହାରକୁ ବାହାରିବା ତ ଦୂରର କଥା, ଘରେ ରହିଲେ ବି ଭୟ ପିଛା ଛାଡ଼ୁନାହିଁ। 20 ବର୍ଷ ପରେ ମହିଳାଙ୍କୁ ଡର ଘାରିଛି ଯେ ତାଙ୍କ ପାଖରୁ ପୁଣି ଥରେ ସ୍ୱାଧୀନତା ଛଡ଼ାଇ ନେବ ତାଲିବାନ। ଏହାରି ମଧ୍ୟରେ ତାଲିବାନର ଆଉ ଏକ ନିର୍ଦ୍ଦେଶ ମହିଳାମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାହାରେ କାର୍ଯ୍ୟ କରୁଥିବା ମହିଳା ଏବେ ଘରେ ରହି ନିଜ ନିଜର କାମ କରନ୍ତୁ ବୋଲି ତାଲିବାନ କହିଛି। କାରଣ ସେମାନଙ୍କ ଫାଇଟରଙ୍କୁ ମହିଳାମାନଙ୍କୁ ସମ୍ମାନ କରିବାକୁ ନେଇ କୌଣସି ପ୍ରଶିକ୍ଷଣ ଦିଆଯାଇ ନାହିଁ। ମହିଳାଙ୍କ ପ୍ରତି ଉଚିତ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ ନ ହେବା ଯାଏଁ ମହିଳାଙ୍କୁ ଘରେ ରହିବାକୁ ପଡ଼ିବ ବୋଲି କହିଛି ତାଲିବାନର ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି ମଧ୍ୟ ସେ କହିଛି। ମଙ୍ଗଳବାର ଜବିହୁଲ୍ଲା ମୁଜାହିଦ କହିଥିଲା, ମହିଳା ସରକାରୀ କର୍ମଚାରୀ ପୁଣି ଥରେ କେମିତି କର୍ମକ୍ଷେତ୍ରକୁ ଫେରିବେ ସେ ନେଇ ତାଲିବାନ ପଦକ୍ଷେପ ଗ୍ରହଣ କରୁଛି। କିନ୍ତୁ ଏବେ ସୁରକ୍ଷା ଦୃଷ୍ଟିରୁ ସେମାନେ ଘରେ ରହିବା ଜରୁରୀ। ତାଲିବାନର ଏଭଳି ବ୍ୟବହାରରୁ ଜଣାପଡ଼ୁଛି, ଆଫଗାନିସ୍ତାନରେ ମହିଳାଙ୍କ ସ୍ୱାଧୀନତା କ୍ଷୁଣ୍ଣ ହେବା ସୁନିଶ୍ଚିତ। ଗତ ଶାସନ ସମୟରେ ତାଲିବାନ ମହିଳାମାନଙ୍କ ପାଖରୁ ସ୍ୱାଧୀନତା ଛଡ଼ାଇ ନେଇଥିଲା। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ପୂର୍ବାପେକ୍ଷା ଅଧିକ ସ୍ୱାଧୀନତା ଦେବ ବୋଲି କହିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସୁଥିବା ଦେଖିବାକୁ ମିଳୁଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ